Hi friends, welcome to the channel Geda is back. ବହୁତ ମାସ ପରେ ଆଜି ମୁଁ ଚାନ୍ସ ପାଇଲି ବ୍ଲଗ୍ କରିବା ପାଇଁ ସଣ୍ଡେରେ ଆଜି। ଆଣ୍ଡ ଆମେ ଯେଉଁ ଜାଗାକୁ ସାଙ୍ଗମାନେ ସବୁ ଯାଉଛୁ ଆଜି, ସେଠି ବହୁତ ସାଇଣ୍ଟିଫିକାଲି ଐତିହ୍ୟ ଗୋଟେ ଅଛି, ଯେଉଁଟାକି ହେଲ୍ପ କରେ ଗୋଟେ ରୋଗ ଭଲ କରିବା ପାଇଁ। ସେ ଶୈବ ପୀଠଟା ଆଉ କଟକରେ ହିଁ ଅଛି। ଆପଣ ଯଦି ଲାଷ୍ଟ ତକ ଦେଖିବେ, ଜାଣିବେ ଭିଡ଼ିଓ। ଆଣ୍ଡ ସେ ଭିଡ଼ିଓଟୁ ଦେଖନ୍ତୁ, କାରଣ ବହୁତ କିଛି ହେଲ୍ପ ପାଇବେ ଆପଣ ଯଦି ସେ ମନ୍ଦିର ଯାଆନ୍ତି। ତାର କ'ଣ ଐତିହ୍ୟ ଅଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦ୍ୱାରା ଆଉ ଜଣେ ଲୋକ ନିଶ୍ଚିତ ସେ ରୋଗରୁ ମୁକ୍ତ ହେଉ। ତ ପ୍ଲିଜ୍ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଚାଲନ୍ତୁ ଯିବା, ଷ୍ଟାର୍ଟ କଲେ। ମୋ ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ଆମେ ଯିବା, ଦେଖିବା କେଉଁ ଜାଗାକୁ ମୁଁ ଯାଉଛି ଆଜି ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଶମ୍ଭୁ। ଜର୍ଣ୍ଣି ଷ୍ଟାର୍ଟ ହେଲା। ଜୟ ଶମ୍ଭୁ। ଆସନ୍ତୁ, ବାବା ମନ୍ଦିର ପରିକ୍ରମା କରିବା। ଏଇଠି ବାଁ ପଟେ ମନ୍ଦିର ପଶୁ ପଶୁ ହନୁମାନ ମନ୍ଦିରଟା ଅଛି। ମନ୍ଦିର ପରିସର। ମାଙ୍କ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏ ସେଇ ବାବା ବୈଦ୍ୟେଶ୍ୱର ଚମତ୍କାରୀ ବାବା, ଯାହାକି ପାଣି କୂଅ ପାଣି ଏବଂ ରହିଛି କୁଣ୍ଡ, ସେ ଯେଉଁ ସାଇଡ଼୍ରେ ଅଛି କୁଣ୍ଡ ପାଣିରେ ଆପଣ ଗାଧୋଇଲେ ଆପଣଙ୍କର ରୋଗ ନିରାକରଣ ହେବ, ଆପଣଙ୍କର ପେଟ ରୋଗ ଦୂର ହେବ, ଆପଣ ଚର୍ମ ରୋଗ ଦୂର ହେବ। ଦର୍ଶନ କରନ୍ତୁ ବାବା ବୈଦ୍ୟେଶ୍ୱର ପୀଠ ଆଜ୍ଞା, ଚମତ୍କାରୀ ପୀଠ, କଟକରେ ଅବସ୍ଥିତ ଚୌଦ୍ୱାର ସ୍ଥିତ ବାବା ବୈଦ୍ୟେଶ୍ୱର ଦର୍ଶନ ଆଜ୍ଞା।
ହର ହର ମହାଦେବ।
ଭାଇ ନମସ୍କାର, କେଉଁଠୁ ଆସିଥିଲେ ଭାଇ?
ନମସ୍କାର ଭାଇ, କଟକରୁ ଆସିଥିଲୁ, ମଙ୍ଗଳାବାଗ।
ଆଚ୍ଛା, ଇଏ କ'ଣ ଐତିହ୍ୟ ରହିଛି ମନ୍ଦିର ବିଷୟରେ ଆଜ୍ଞା?
ଐତିହ୍ୟ ରହିଛି କ'ଣ, ଏଇଟା ବୈଦେଶ୍ୱର ବାବା ବୈଦେଶ୍ୱରଙ୍କ ପୀଠ। ଏଠାରେ ଗାଧେଇଲେ ବହୁତ ପ୍ରକାର ମାନେ ଦେହର ଚର୍ମ ରୋଗ ଭଲ ହେଇଯାଏ ଏବଂ ଏଠାରେ ପାଣି ପିଇଲେ ପେଟର ସବୁ ରୋଗ ଭଲ ହେଇଯାଏ।
ମାନେ ଆପଣ କେତେ କେତେ ବର୍ଷ ହେଲା ଆସୁଛନ୍ତି ଆଉ କ'ଣ ବିଶ୍ୱାସ?
ଆଜ୍ଞା, 2-3 ବର୍ଷ ହେଲା ଆମେ ଜାଣିଲା ପରେ ଆମେ ରେଗୁଲାରଲି ଆସୁଛୁ, ବଟ୍ ଗାଧେଇବାକୁ ଆସୁଛୁ, ଭଲ ଲାଗୁଛି।
Thank you.
ବହୁତ ଦୂରରୁ ଆସୁଛୁ।
Thank you, thank you. ଦେଖନ୍ତୁ, ମଉସା ଆମର ଜଣେ ଆସୁଛନ୍ତି, ସେ ବହୁତ ଦୂରରୁ ଆସିଛନ୍ତି, ସେ ପାଣି ନେଇକି ଯାଉଛନ୍ତି। ମଉସା ନମସ୍କାର। କ'ଣ ମଉସା, ଏ ପାଣିରେ କ'ଣ ଐତିହ୍ୟ ରହିଛି, ଆପଣ ଏତେ ବୋତଲ ନେଇକି ଆସିଛନ୍ତି?
ଏ ପାଣିର ବହୁତ ମହତ୍ଵ ରହିଛି। ଏ ପାଣି ପିଇଲେ ବହୁତ ଗ୍ୟାସ୍ ରୋଗ, ପେଟ ରୋଗ ସବୁ ଭଲ ହେଇଯାଏ। ଆଉ ଏ ପାଣି ବହୁତ ପତଳା। ଏ ପାଣି ବହୁତ ପିଇଲେ ପରିଷ୍କାର ପେଟ ହେବ।
ମାନେ ଆପଣ କହୁଛନ୍ତି ରୋଗମୁକ୍ତ ହେବ। ଆପଣ କେତେ ବର୍ଷ ହେଲା ନେଉଛନ୍ତି ଏଠୁ?
ଏଠି 20 ବର୍ଷ ହେଲା।
ଆପଣ 20 ବର୍ଷ ହେଲା ନେଉଛନ୍ତି, କିଛି ରୋଗ ନାହିଁ କାହାର?
ନାଇଁ।
ଧନ୍ୟବାଦ ମଉସା, ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ କ'ଣ କହିବା କଥା, ତାଙ୍କର ଏକ୍ସପିରିଏନ୍ସ। ଲାଷ୍ଟ 20 ବର୍ଷ ହେଲାଣି ଏଠି ଆସି ପାଣି ନେଉଛନ୍ତି, ତାଙ୍କ କିଛି ପେଟ ରୋଗ ହେଉନି ଏବଂ ପାଣିରେ ଯେଉଁ କୂଅରେ ଗାଧେଇଲେ କିଛି ବି ଚର୍ମ ରୋଗ ହେଉନି। ତ ମୁଁ ରହିପାରୁନି, ମୁଁ ଟିକେ ଯାଇ ବାବାଙ୍କର ସବୁ ଲାଭ ଟିକେ ଦର୍ଶନ କରେ, ଟିକେ ଗାଧେଇବି। ଆପଣ ଭିଡ଼ିଓ ଗାଧେଇ ସାରିଲା ପରେ ନେକ୍ସଟ ଆପଣ ଲାଷ୍ଟରେ କଥା ହେବା ଆଜ୍ଞା। ଫାଇନାଲ୍ ମୁଁ ବି ଯାଉଛି, ରେଡ଼ି ହେଇକି ଆସିଥିଲି, ଗାମୁଛା ଜଣ ମଉସାଙ୍କଠୁ ମାଗିଲି, ଗାଧେଇବି। ଆଉ ଗାଧେଇଲେ ସବୁ ଚର୍ମ ରୋଗ ଭଲ ହେଇଯାଏ ଶୁଣିଛି। ମୁଁ ବି ଆସନ୍ତୁ ଟିକେ ଗାଧେଇବା, ଏନ୍ଜୟ କରିବା ପାଣିରେ। ଆସନ୍ତୁ ଯିବା, ଏନ୍ଜୟ କରିବା। ଭାଇମାନେ ସବୁ ଏନ୍ଜୟ କରିଛନ୍ତି। ଭାଇ ଜୟ ଶମ୍ଭୁ। ଭାଇ, ଏ ପାଣିରେ ଗାଧେଇଲେ କ'ଣ ମହତ୍ଵ ଅଛି?
ଭାଇ, ବହୁତ ମହତ୍ଵ ଅଛି ଭାଇ, ବହୁତ କିଛି ମହତ୍ଵ ଅଛି ପାଣିରେ।
ଆଜ୍ଞା।
ଏ ଚର୍ମ ରୋଗ ହବନି, ପେଟରେ କୌଣସି ରୋଗ ଯେକୌଣସି, ବାବାଙ୍କ ଆଶୀର୍ବାଦ, ପେଟରେ ଯେକୌଣସି ରୋଗ ଥିବ କ୍ଲିୟର ହେଇଯିବ ଭାଇ।
ସବୁ କ୍ଲିୟର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଶମ୍ଭୁ। ଫାଇନାଲି ଗାଧେଇକି ଟିକେ ବାହାରିଲି, ଭଲ ଲାଗିଲା ଏବଂ ଯିବା। ଫାଇନାଲି ମନ୍ଦିର ପରିକ୍ରମା କଲୁ ଆଣ୍ଡ ଦେଖି ଜାଣିବାକୁ ପାଇଲୁ ଯେ ଯଦି ଆପଣ ଏଇ କୂଅରୁ ପାଣି ନେଉଛନ୍ତି ଆଣ୍ଡ ପିଉଛନ୍ତି, ଆପଣଙ୍କ ପେଟ ରୋଗ, ଗ୍ୟାସ୍ ସବୁ ଭଲ ହେବ।
ସାଇଡ଼୍ରେ ଗାଧେଇଲେ ଚର୍ମ ରୋଗ ଭଲ ହେବ। ନିଶ୍ଚିତ ଆପଣଙ୍କ ଘରେ ଯଦି କି ଅସୁବିଧା ସମ୍ମୁଖୀନ କରୁଛନ୍ତି ଏ ରୋଗରୁ, ନିଶ୍ଚିତ ଆସିବେ ଏଠି, ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ଏଇ ଲାଭର ଅର୍ଜନ କରନ୍ତୁ। ଆଣ୍ଡ ପାଣିରେ ବହୁତ ଏନ୍ଜୟ କରିଛନ୍ତି। ଖରା ଦିନ ଯେହେତୁ ଆସିଲାଣି, ଲୋକାଲ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ନିଶ୍ଚିତ ଏ ଜାଗାକୁ ଆସନ୍ତୁ, ବହୁତ କିଛି ଅଛି ଜାଣିବାର ଏ ଜାଗାର। ବାବାଙ୍କୁ ଦର୍ଶନ କରିବା, ଲାଭ ଅର୍ଜନ କରନ୍ତୁ। ଧନ୍ୟବାଦ। ହୋପ୍ ଆପଣ ଭିଡ଼ିଓଟାକୁ, ବ୍ଲଗ୍ଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯେ ସମସ୍ତେ ଲାଭ ପାଆନ୍ତୁ ଆହାର ଏବଂ ଯିଏ ବି ଆସିବ ଏଠି ନିଶ୍ଚିତ କିଛି ନା କିଛି ଲାଭ ପାଇକି ଯାଉ ଆଜ୍ଞା। ଜୟ ଜଗନ୍ନାଥ, thank you. ତ ଜାର ଜାର ପାଣି ନେଇଯାଉଛନ୍ତି ଆଜ୍ଞା।